ଏଇଟା ଢେଙ୍କାନାଳ ଡିଷ୍ଟ୍ରିକ୍ଟ ନଟଗଡ଼ା ଗ୍ରାମ। ଏଇଠି ଆମର 5-6 ବର୍ଷ ହେଲା ପାଣି ଅସୁବିଧା ବହୁତ ହେଉଛି। ଆମ ବାପା, ଭାଇ, ବଡ଼ ବାପା, ଦାଦି ସମସ୍ତେ କଲେକ୍ଟର ଅଫିସ ସମସ୍ତେ ଯାଇଛନ୍ତି, ଦରଖାସ୍ତ ଦେଇଛନ୍ତି, ସରପଞ୍ଚକୁ କହିଛନ୍ତି, ୱାର୍ଡ଼ ମେମ୍ବରକୁ ବି କୁହାହେଇଛି, ଗାଁରେ ଆଣିକି ବି ଦେଖାଇଛୁ। ସେ କହିଲେ ହଁ, ଆମେ 2 ମାସ, 3 ମାସ, 6 ମାସ, 5 ମାସ ଆମକୁ ବହୁତ କହିଛନ୍ତି, କିନ୍ତୁ ଆମ ଗାଁକୁ ପାଣି ଆସିନାହିଁ। ଯେହେତୁ ଏତେ ବର୍ଷ ହେଲା ଆମ ଗାଁରେ ପାଣି ଆସିନାହିଁ, ଆମେ ଅସୁବିଧା ହେଉଛୁ, ଲାଷ୍ଟକୁ ଆମେ ରୋଡ଼ ଉପରକୁ ଆସିଛୁ। ତ ଆମକୁ ଏସବୁ ଭିତରୁ ନ୍ୟାୟ ଦିଅନ୍ତୁ, ଆମକୁ ଆମ ଗାଁକୁ ପାଣି ଦିଅନ୍ତୁ, ବୋରିଂ ସପ୍ଲାଏ ପାଣି ହୁଅନ୍ତୁ, ବୋରିଂ ପାଣି ହୁଅନ୍ତୁ, ସେ ଯାହା ବି ହଉ, କିନ୍ତୁ ଆମ ଗାଁକୁ ପାଣି ନିହାତି ଜରୁରୀ। ଆମର 5, 6, 7 ବର୍ଷ ହେଲାଣି ଏମିତି ବହୁତ ଅସୁବିଧା ହେଲାଣି। ଆମେ ବହୁତ ବାଟରୁ ଯାଉଛୁ ଗାଧୋଇବାକୁ, ସେଇଠୁ ଯାଉଛୁ ପାଣି ଆଣିବାକୁ, ଖାଇବାକୁ ବି ସେଇଠି ଯାଉଛୁ। ଆମେ ବାହାର ଜାଗାରୁ ଯାଇକି ହାଫ୍ କିଲୋମିଟର, 1 କିଲୋମିଟର ଆମେ ଯାଉଛୁ ପାଣି ପାଇଁ। ଏଇଟା ଗୋଟେ କେମିତି ନ୍ୟାୟ କଥା କହିପାରିବେ ଯେ ନାଇଁ, ଆମେ 1 କିଲୋମିଟର ଯିବୁ ପାଣି ପାଇଁ ବୋଲି? ଗାଁ ଗାଁରେ ପାଣି ମାନେ ବୋହି ଯାଉଛି, ଆମ ଗାଁରେ ପାଣି ମିଳୁନି।
ଆମେ ଦେଖନ୍ତୁ ଯାଉଛୁ 1 କିଲୋମିଟର ଗାଧେଇ, 1 କିଲୋମିଟର ପାଣି ଆଣିବାକୁ। ନଳକୂଅଟା ବେଶୀ ଖରାପ, କୂଅ ଆମର ଶୁଖିଗଲାଣି। ଆମେ ବହୁତ ଅସୁବିଧାରେ ଚଳୁଛୁ। ତେଣୁ ଆମେ ନ୍ୟାୟ ମାଗୁଛୁ, ଆମକୁ ବୋରିଂଟେ ଦିଅନ୍ତୁ, ଆମେ ଯେମିତି ପାଣିର ସୁବିଧା ପାଇବୁ। କାରଣ ଆମ ଲୋକମାନେ ବହୁତ ହଇରାଣ ହେଉଛନ୍ତି। କାମ ଜୁଆଙ୍ଗ ସାହି ଲୋକ କାମ ଦାମ କରିପାରୁନାହାନ୍ତି। ଆମେ ମା ମାନେ ଯିବୁ, ରନ୍ଧାବଢ଼ା କରି ପିଲାମାନଙ୍କ କଥା ବୁଝିବୁ ନା ନାହିଁ ଯିବୁ ପାଣି ଆଣିବାକୁ? ନାଇଁ, ସିଏ 1 କିଲୋମିଟର ଯାଉଛୁ ବୋରିଂ ଯେ ଆମେ ଏଇଟା ସମ୍ଭବ କି ଆପଣ କୁହନ୍ତୁ? ମଣିଷ ତଣ୍ଟି ଶୁଖି ଯାଉଛି, ପାଣି ମୁନ୍ଦେ ନାହିଁ। ଆଜ୍ଞା, ଆମେ ସେଇଥିପାଇଁ ଷ୍ଟ୍ରାଇକ୍ କରୁଛୁ। ତେଣୁ ଆମ ଦାବି ପୂରଣ ହେଉ, ଆମକୁ ଏଠି ବୋରିଂଟେ ଦିଅନ୍ତୁ, ଟ୍ୟାପ୍ ଘରେ ଘରେ ଟ୍ୟାପ୍ ବସିଯାଉ, ଆମେ ଖୁସି। ଆମର ଆଉ କିଛି ନାହିଁ, ପାଣି ଟିକେ ଆମର ନିହାତି ଦରକାର।